ପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଇ ଦୀପାବଳିରେ ବଜାରରୁ ବହୁତ ଦାମରେ ମିଠା ନ କିଣିକି ମାତ୍ର ଗୋଟେ କପ୍ ଛେନାରୁ ଆଜି ସୁପର ଟେଷ୍ଟି ମିଠାକୁ ଘରେ ବନାନ୍ତୁ। ପୁରା ରେଷ୍ଟୁରାଣ୍ଟ ହୋଟେଲ ଭଳି ଏଇଭଳିଆ ମିଠା ଆଜି ଆମେ ଘରେ ତିଆରି କରିବା, ଆଉ ସେଇଠି ବି ଗୋଟିଏ କପ୍ ଛେନା ଆଉ ହାଫ୍ କପ୍ ଅମୁଲରୁ। ଏଇଠି ମିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମିଠା କେତେ ବଢ଼ିଆ ହେଇଥିବ। ଖାଲି ବଢ଼ିଆ ନୁହଁ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ମୋ ଉପାୟରେ ଏଇ ମିଠାକୁ ଗୋଟିଏ ଥର ଏଇ ଦୀପାବଳିରେ କରନ୍ତୁ। ଏଇଠି ଦେଖନ୍ତୁ, ମିଠା ଗୋଟିଏ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତା ଭିତର ପୋର୍ସନ୍ ଦେଖନ୍ତୁ, ମିଠା କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ମିଠା। ଏଇଭଳି କରିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓରେ ସବୁ ଟିପ୍ସ ସେୟାର କରିଛି। ପ୍ରଥମରୁ ବି ଯଦି ଆପଣମାନେ ଏଇ ମିଠାକୁ ବନେଇବେ, ତାହେଲେ ବି ପୁରା ପରଫେକ୍ଟ ହେବ। ଆପଣମାନେ ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଏବେ ଆରମ୍ଭ କରିବା। ଏଇଠି ପ୍ରଥମେ ମୁଁ କ'ଣ କରିଛି ନା, ଏଇଠି ନେଇଛି ମୁଁ ଛେନା। ଆଗରୁ ମୁଁ ବହୁତ ସାରା ଛେନାର ରେସିପି ସେୟାର କରିଥିଲି, ସେଇଥିପାଇଁ ମୁଁ ଆଉ ଛେନା ଛିଣ୍ଡେଇବାଟା ସେୟାର କରିନି ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ଘରେ ନର୍ମାଲ୍ ଯେମିତି ଛେନା ଛିଣ୍ଡାନ୍ତି, ସେଇ ଛେନାରୁ ମୁଁ ଏଇଠି ନେଇଛି ଛେନା। 150 ଗ୍ରାମ ପାଖାପାଖିର ଛେନା ନେଇଛି, 150ରୁ 150 ଗ୍ରାମ ହେବ ପାଖାପାଖି। ଏଇଠି ଦେଖନ୍ତୁ, ତଥାପି ବି ମୁଁ ଛେନାକୁ ଟିକେ ଏମିତି ହାତରେ ଜଷ୍ଟ କ୍ରସ୍ କରି ନେଇଯାଇଛି। ଆଉ ଏଇଠି ମୁଁ ମାପି ଦେଉଛି, ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ଛେନା ଆମର ଗୋଟେ କପ୍ ପୁରାପୁରି ହେଇଗଲା ଛେନା। ଏଇଠି ଦେଖିପାରୁଥିବେ, ଗୋଟେ କପ୍ ଛେନାକୁ ମୁଁ କ'ଣ କରିଛି ନା, ଏମିତି ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିଦେଇଛି। ଆଉ ଆପଣମାନେ ଛେନାକୁ ହାତରେ ବି ଏମିତି ଦଳିକିନା, ଯେମିତି ଆମେ ରସମଲେଇ କରନ୍ତି ବା ରସଗୋଲା କରନ୍ତି, ସେମିତି କରିପାରିବେ। ମୁଁ ଛେନାକୁ ଅତି ଜଲ୍ଦି ହେବ ବୋଲି ମିକ୍ସିଂ ଜାର୍ରେ ପଲ୍ସ ମୋଡ଼୍ରେ ଗୋଟେରୁ ଦୁଇ ଥର ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଆମେ ଡାଇରେକ୍ଟ ଗୋଟେ ହିଁ ଏମିତି ପ୍ୟାନ୍ ନେବା ଆଉ ପ୍ଲେଟ୍କୁ ବାହାର କରିବାନି। ଆଉ ପ୍ୟାନ୍ରେ ତଳେ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ ଟିକେ ନାକୁ ଘିଅକୁ ଏମିତି ଚାମଚ ସାହାଯ୍ୟରେ ଏମିତି ଲଗେଇ ଦେଇଛି। ଆଉ ଯେଉଁ ଛେନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଏମିତି ସେଇ ପ୍ୟାନ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ସବୁ ଯାକ ଛେନାକୁ ମୁଁ ଏଠି ପ୍ୟାନ୍ରେ ବାହାର କରିଦେଇଛି। ଆଉ ଏଇଠି ମୁଁ ଅମୁଲ ସ୍ପ୍ରେ ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଅମୁଲ ଏଇଠି ନେଇପାରିବେ। ଏଇଠି ଆମେ ଅମୁଲକୁ ବି ମାପିଦେବା। ସବୁ ଭାଗ ମାପ ଭଲ ଭାବରେ କଲେ ଆମର ମିଠାଟା ବି ପୁରା ପରଫେକ୍ଟ ହେବ। ଏଇଠି ଆପଣମାନେ ବି ଭାଗ ମାପଟା ଧ୍ୟାନ ରଖୁଥିବେ। ଏଇଠି ମୁଁ ଗୋଟେ କପ୍ ଛେନା ପାଇଁ ହାଫ୍ କପ୍ର ନେଲି ଅମୁଲ ଆଉ ହାଫ୍ କପ୍ର ନେଲି କ୍ଷୀର। ଏଇଠି ଏଇଟା ରୁମ୍ ଟେମ୍ପରେଚରରେ କ୍ଷୀରଟା ଅଛି ଆଉ ସିଝା କ୍ଷୀରଟା। ଆପଣମାନେ ଚାହିଁଲେ ଏଠି କଞ୍ଚା, ସିଝା ଯାହା କ୍ଷୀର ବି ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ଟିକେ ବହଳିଆ କ୍ଷୀର ନେବା ପାଇଁ, ମାନେ ସିଝା କ୍ଷୀର ନେବା ପାଇଁ। ଏଠି ଦେଖନ୍ତୁ, ଆମେ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବେ ମିଶାଇଦେବା, ଯେମିତି ଆମର ପୁରାପୁରି ଲମ୍ସ ବିଲକୁଲ ବି ଯେମିତି ନ ରୁହେ। ଏଇଠି ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିନା ପ୍ୟାନ୍କୁ ବସେଇବା ଆଉ ତାକୁ କଣ୍ଟିନ୍ୟୁସଲି ଚଲେଇବା। ଆଉ ଫ୍ଲେମ୍କୁ ଏଠି ବିଲକୁଲ ବି ହାଇ କରିଦେବେନି, ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଏପଟ ସେପଟ କରିକି ଚଲେଇବେ ସ୍ପାଚୁଲାରେ। ଯଦି ବି କିଛି ଲମ୍ସ ଥିବ, ସେ ଲମ୍ସ ଆଉ ରହିବନି। ଆମେ ଏମିତି କଣ୍ଟିନ୍ୟୁସଲି ଚଲେଇବା। ଆଉ ଏମିତି ଦେଖନ୍ତୁ, ଏଇଠି ଟିକେ ଏମିତି ଚଲେଇ ସାରିଲା ପରେ ଆମେ ଏଠି ଚିନି ଦେବା। ମୁଁ ଏଠି 1/4 କପ୍ର ଦେଇଛି ଚିନି। ଏତିକି ମିଠା ପରଫେକ୍ଟ ଥିଲା, ୟାଠୁ ଅଧିକ ଦେବେନି। ଆଉ ଯଦି ଗୋଟେ କମ୍ ମିଠା ଖାଆନ୍ତି, ଗୋଟେ 2 ଚାମଚ ଖଣ୍ଡେ କମ୍, ଗୋଟେ ଚାମଚ ଖଣ୍ଡେ କମ୍ କରିଦେବେ, ଆଉ ଅଧିକ ଦେବେନି। ଆଉ ଏଠି ଦେଇଛି ମୁଁ ହାଫ୍ ଚାମଚର ଦେଇଛି ଏଠି ମୁଁ ଗୁଆ ଘିଅ ଆଉ 2ଟା ଗୁଜୁରାତିକୁ ଛେଚିକି ତାକୁ ଦେଇଛି। ଆଉ ତାକୁ ଏବେ ମିଶାଇଦେବା। ଆମର ଛେନାଟା ଯେହେତୁ ବହଳିଆ ହେଇ ଆସିଲାଣି, କିନ୍ତୁ ଏବେ ଆମେ ଚିନି ଦେଇଦେଲେ ପୁଣି ଛେନାଟା ଦେଖିବେ ଟିକେ ପତଳା ହେଇଯିବ। ତାକୁ ଆଉ ଥରେ ଆମେ କୁକ୍ କରିବା, ଯେତେ ତକ ଆମର ପୁରାପୁରି ବହଳିଆ ନ ହେଇକି ଗୋଟେ ଡ ଫର୍ମକୁ ନ ଆସିଛି। ଏଇଠି ଦେଖିପାରୁଥିବେ, ସ୍ପାଚୁଲା ସାହାଯ୍ୟରେ ଯେମିତି ମୁଁ ଗୋଳଉଛି, ଏପଟ ସେପଟ କରିକି ପୁରା ଆମେ ଗୋଳେଇବା, ଆଉ ଯେମିତି ଆମର ଲମ୍ସ ନ ରହେ, ଯେମିତି ମୁଁ ଆଗରୁ କହିଛି। ଏଇଠି ସ୍ପାଚୁଲା ସାହାଯ୍ୟରେ ଭଲ ଭାବେ ଆମେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି, ଗୋଟେ ଡ ଫର୍ମକୁ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଇଠି ଫ୍ଲେମ୍କୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା। ଆଉ ଗୋଟିଏ କଥା, ଏଇଠି ଆପଣମାନଙ୍କର ଯଦି ବାଇଣ୍ଡିଙ୍ଗ ଦେଖିବେ, ହାତରେ ଟିକେ ନେଇକି ଯଦି ଗୋଲ ନ ହେଉଥିବ ବା ବାଇଣ୍ଡିଙ୍ଗ ନ ହେଉଥିବ, ଗୋଟେ ଚାମଚ ଆଉ ଶୁଖିଲା ମଇଦା ଦେଇଦେବେ, ନହେଲେ ତ ଗୋଟେ ଚାମଚ ଶୁଖିଲା ଅମୁଲ ଦେଇଦେବେ, ଆଉ ଯଦି ବାଇଣ୍ଡିଙ୍ଗ ନ ହୁଏ ତ। ଆଉ ଏଠି ଦେଖନ୍ତୁ, ଏବେ ତାକୁ ଟିକେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ହାଲକା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆଉ ସେଇ ଥଣ୍ଡା ହେବା ଭିତରେ ମୁଁ ଏଠି କିଛି ପିସ୍ତାଚିଓ, ଆଲମଣ୍ଡ ଆଉ କାଜୁ ନେଇଛି। ତାକୁ କ'ଣ କରିଛି ନା, ଏମିତି ଦରଦରା ଗୁଣ୍ଡ କରିକି ନେଇ ଆସିଛି। ଆଉ ଏଇ ଯେଉଁ ମିକ୍ସଚରରୁ ଆମେ କ'ଣ କରିବା ନା, ଅଳ୍ପ ଟିକେ ନେବା, ମାନେ ଗୋଟେ ଗୁଲା। ଏଇ ଦେଖନ୍ତୁ, ମିକ୍ସଚରଟା ମୋତେ ଟିକେ ଗରମ ଲାଗିଲା, ପ୍ଲେଟ୍ଟାକୁ ଟିକେ ଛୋଟ ହେଇଗଲା ବୋଲି ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ସେଇ ବଡ଼ ପ୍ଲେଟ୍ରେ ବାହାର କରିସାରିଲା ପରେ କ'ଣ କରିଛି ନା, ମୁଁ ଏଠି ଭଲ ଭାବରେ ତାକୁ ଦଳି ନେଇଯାଇଛି। ଆଉ ମୁଁ ଯେମିତି କହିଥିଲି, ଡ ଫର୍ମକୁ ଯଦି ନ ଆସିବ, ତାହେଲେ ଆପଣମାନେ ଗୋଟେ 2 ଚାମଚ ଖଣ୍ଡେ ଶୁଖିଲା ଅମୁଲ ଦେଇଦେବେ, ନହେଲେ କୁକ୍ କଲାବେଳକୁ ଗୋଟେ ଚାମଚ ଖଣ୍ଡେ ମଇଦା ଦେଇଦେବେ, ବେଶୀ ଦେବେନି। ଆଉ ଏବେ କ'ଣ କରିବା ନା, ଗୋଟେ ଗୁଲା ଏମିତି ନେବା, ଯେମିତି ମୁଁ କହିଛି, ଗୋଟେ ଗୁଲା ଏଠି ନେବା। ଆଉ କ'ଣ କରିବା ନା, ସେଇ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସର ଯେଉଁ ଗୁଣ୍ଡ କରିକି, ଦରଦରା ଗୁଣ୍ଡ କରିକି ରଖିଥିଲେ, ସେଇଠି ମିଶାଇବା। ଆଉ ତାକୁ ଏଠି ଭଲ ଭାବରେ ଆମେ ଏଠି ଏମିତି ଦଳିଦେବା ଡ୍ରାଏ ଫ୍ରୁଟ୍ସ ଆଉ ସେଇ ଯେଉଁ ଆମର ଛେନାର ଯେଉଁ ମିକ୍ସଚରକୁ। ତାପରେ ଏମିତି ଦଳି ସାରିଲା ପରେ ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖୁଛି ନା, ଗୋଟେ ଗୋଲା ଏମିତି ନେବା ହାତରେ ଆଉ ଗୋଟେ ଗୋଲା କରିବା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଯାକକୁ ଏମିତି ଗୋଲା କରୁଛି। ଆଉ ଏଇଠି ଗୋଲା କରିସାରିଲା ପରେ ଆଉ ଆମେ ଯେଉଁ ଛେନାର ମିକ୍ସଚରକୁ ଯେଉଁ ଦଳିକିନା ରଖିଥିଲେ, ସେଇଠି ମୁଁ ଦେଇଛି ଗୋଟେ ପିଞ୍ଚ ହେବ, ଗୋଟେରୁ ଗୋଟେ ପିଞ୍ଚ ହେବ ଏଇଠି ୟେଲୋ ଫୁଡ଼୍ କଲର୍। ଆଉ ତାକୁ ଏଇଠି ଗୋଟେ ଚାମଚ ସେ କଲର୍ ଉପରେ ଦେଇକି, କ୍ଷୀର ଦେଇକିନା ଗୋଟେ ଚାମଚ କ୍ଷୀର ଦେବା। ଆଉ ତାକୁ ଆଉ ଥରେ ଭଲ ଭାବେ ଦଳିଦେବା, ଯେମିତି କଲର୍ଟା ଆମର ଛେନା ମିକ୍ସଚର୍ ସହିତ ପୁରା ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ପୁରା ଦଳିକି ମିଶିଯାଇଛି। ଆଉ କିଛି ପର୍ସନ୍ ମାନେ କିଛି ଗୋଲା ହାତକୁ ଏମିତି ନେବା, ଗୋଟେ ଗୋଲା, ଯେମିତି ଆମେ ପିଠା ବନାନ୍ତି, ଆପଣମାନେ ଯେମିତି ପିଠା ବନାନ୍ତୁ, ଏମିତି ହାତ ପାପୁଲି ମଝିରେ ରଖିକି ତାକୁ ଏମିତି ଚେପା ଚେପ୍ଟା କରିବା, ଯେମିତି ମୁଁ ଭିଡ଼ିଓରେ ଦେଖୁଛି ସେଇଭଳି। ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସର ଗୋଲାକୁ ଭିତରେ ରଖିକି ଆମେ କ'ଣ କରିବା ନା, ଉପରକୁ ଏମିତି ଉଠେଇବା ସାଇଡ଼୍ରୁ, ଯେମିତି ମୁଁ ଭିଡ଼ିଓରେ ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଯେମିତି ମଣ୍ଡା ପିଠା କରନ୍ତି ବାସ୍ ସେଇ ଟାଇପ୍ର ହିଁ ଆମକୁ କରିବାକୁ ପଡ଼ିବ। ଆଉ ସେମ୍ ଟାଇପ୍ର କରିକି ଆମେ ଏମିତି ଭଲ ଭାବେ ଗୋଲ କରିଦେବା। ଆଉ ଗୋଲ କରିସାରିଲା ପରେ ପାପୁଲି ମଝିରେ ରଖିକି ଟିକେ ହାଲକା ଚେପ୍ଟା କରିବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବାଇଣ୍ଡିଂ ହେଉଛି। ଆଉ ଘରେ କେତେ ବଜାରର ଦାମୀ ମିଠା ଆମର ଘରେ କେତେ କମ୍ ଜିନିଷରେ ହେଇଯାଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ କରିଦେଲି ଏମିତି। ଆଉ ମୁଁ ଏଇଠି ସବୁ ଯାକ କରିଦେଇଛି। ଆଉ କରିସାରିଲା ପରେ ଏଇଠି ଆମର ରେଡ଼ି ହେଇଗଲା। ଆଉ ଏବେ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ କ'ଣ କରିଛି ନା, ଆହୁରି ସୁନ୍ଦର ଦେଖାଯିବା ପାଇଁ ଏଇ ଯେଉଁ ମିଠା ଉପରେ ଚାନ୍ଦିର ବର୍ଫ ମୁଁ କିଛି ଏଠି ଲଗେଇ ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏମିତି ଆପଣମାନେ ବି ଖାଇପାରିବେ ବା ଡ୍ରାଏ ଫ୍ରୁଟ୍ସରେ ବି ସଜେଇ ପାରିବେ ବା ଏମିତି ଚାନ୍ଦିର ବର୍ଫି ଏଇଠି ଲଗେଇ ପାରିବେ। ଏଇଠି ଗୋଟେ ମିଠା ମୁଁ ଆପଣମାନଙ୍କୁ କାଟିକି ବି ଦେଖାଉଛି। ଏଇଠି ଦେଖନ୍ତୁ, ମିଠାର ଟେକ୍ସଚର୍ ଦେଖନ୍ତୁ, ମିଠାର କଲର୍ ଦେଖନ୍ତୁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଏଇଥର ଦୀପାବଳିରେ ଆପଣମାନେ ବି ଏଇଭଳି ମିଠା ଘରେ ବନାନ୍ତୁ ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।